ବାର୍ଦ୍ଧକ୍ୟ ଭତ୍ତା ମାଗିଲେ ବିଜୁବାବୁଙ୍କ ପୁତୁରା, ନିଜକୁ ଅସହାୟ ବୃଦ୍ଧ ଦର୍ଶାଇଲେ ଦିଲ୍ଲୀପ। ଦୁର୍ଦ୍ଦିନରେ ଦିନ କାଟୁଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁତୁରା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ବାପା ପୁଅ ଭାଇ ଦିଲ୍ଲୀପ ପଟ୍ଟନାୟକ ଶେଷରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି। ରାଜ୍ୟ ସରକାରଙ୍କ ମଧୁବାବୁ ପେନସନ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରିବାକୁ ସେ ଆବେଦନ କରିଛନ୍ତି। ଦରଖାସ୍ତରେ ନିଜକୁ ଜଣେ ଅସହାୟ ବୃଦ୍ଧ ବୋଲି ସେ ଦର୍ଶାଇଛନ୍ତି। ତାଙ୍କ ବୟସ 76 ବର୍ଷ, ତେଣୁ ସେ ଏବେ ଏହି ଯୋଜନାରେ ଜଣେ ଯୋଗ୍ୟ ହିତାଧିକାରୀ। ଅର୍ଥାଭାବ ଏବଂ ଅସୁସ୍ଥତା ଭିତରେ ବଞ୍ଚିବାକୁ ଅନ୍ୟ କିଛି ବାଟ ନଥିଲା ବୋଲି ଛଳଛଳ ଆଖିରେ କହିଛନ୍ତି ଦିଲ୍ଲୀପ।
ଆମ ପାଇଁ କିଏ ଅଛନ୍ତି? ଯଦି ଭାଇ ଏଇ ପରିସ୍ଥିତିରେ ଯଦି ଭାଇ ଠିଆ ହେବନି, ତାହେଲେ କିଏ କାହାକୁ ପାଖକୁ ଆମେ ଯିବା? ମୁଁ ତ ଆର୍ଥିକ ଅବସ୍ଥା ହିଁ ବହୁତ ହିଁ ଖରାପ। ମୁଁ ଜାଣିନି ମୁଁ କ'ଣ କରିବି। ମୋ ପାଖରେ କିଏ ନାହାନ୍ତି ମୋତେ ସାହାରା, ଭଗବାନ ହିଁ ମୋର ସାହାରା। ମୁଁ ତାଙ୍କ ସାହାରାରେ ବଞ୍ଚୁଛି।
ଦିଲ୍ଲୀପଙ୍କର ଏଭଳି ଅସହାୟତା ପୁଣି ଥରେ ଆଲୋଡ଼ନ ସୃଷ୍ଟି କରିଛି। ପରିଣତ ବୟସରେ ଦୁଃଖ କଷ୍ଟରେ ଚଳୁଥିବା ଦିଲ୍ଲୀପଙ୍କୁ କିଛିଦିନ ତଳେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଭେଟି କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବିଭିନ୍ନ ସଂଗଠନର ସଦସ୍ୟ ମଧ୍ୟ ଦିଲ୍ଲୀପଙ୍କୁ ଭେଟି ସମବେଦନା ଜଣାଇଥିଲେ। ହେଲେ ଏଯାଏଁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳୁନଥିବା ଦୁଃଖର ବିଷୟ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଦିଲ୍ଲୀପ ପଟ୍ଟନାୟକ ଯଦି ଏଭଳିଆ ଅବସ୍ଥାରେ ଭତ୍ତା ପାଇଁ ସେ ଆପ୍ଲାଇ କରିଛନ୍ତି, ମୁଖ୍ୟମନ୍ତ୍ରୀର ବଡ଼ ବାପ ପୁଅ ଆଉ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନିନ୍ଦନୀୟ କଥା ଏଇଟା। ଆଠୁ ବହୁତ ବହୁତ ଖରାପ ମେସେଜ ଏଠାରେ ଯିବ ଆଜ୍ଞା।
ଏ ଘଟଣା ଘଟିବାର 2-3 ମାସ ବିତିଗଲାଣି, ପ୍ରଶାସନିକ ସ୍ତରରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ତାମାନେ କେଉଁଠି ନା କେଉଁଠି ପ୍ରଶାସନ ଯେଉଁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ସବୁବେଳେ ଡିଣ୍ଡିମ ପିଟୁଛନ୍ତି ଯେ ଯେଉଁଠି ଆବଶ୍ୟକତା ସେଠି ସରକାର ପହଞ୍ଚି ପାରୁଛନ୍ତି, ତାହା ବିଫଳିତ ହେଇଛି କଟକ ସହରର ଆନନ୍ଦ ଭବନ କ୍ଷେତ୍ରରେ।
ଦିଲ୍ଲୀପ ଅବିବାହିତ। ଅବସର ପରେ ଯାହା ପଇସା ମିଳିଥିଲା ସେଥିରେ ବଡ଼ କଷ୍ଟରେ ସେ ଚଳୁଛନ୍ତି। ଦୁର୍ଘଟଣାରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଏବେ ବି ଚାଲିବା କଷ୍ଟକର ହୋଇପଡ଼ୁଛି। ତାଙ୍କ ଦେଖାଶୁଣା କରିବାକୁ କେହି ନାହାନ୍ତି। ଖାଲି ସେତିକି ନୁହେଁ, ଏବେ ଦିଲ୍ଲୀପଙ୍କ ସାଥିରେ ତାଙ୍କ ବଡ଼ ଭଉଣୀ ମଧ୍ୟ ରହୁଛନ୍ତି। ସେ ମଧ୍ୟ ଚଲାବୁଲା କରିପାରୁନାହାନ୍ତି। ବଡ଼ କଷ୍ଟରେ ଉଭୟ କଟକର ଆନନ୍ଦ ଭବନରେ କାଳ କାଟୁଛନ୍ତି।
ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁତୁରା। ଏନେଇ ବିଭିନ୍ନ ବ୍ୟକ୍ତିବିଶେଷ ବା ସାମାଜିକ ସଂଗଠନ ତାଙ୍କୁ ସାହାଯ୍ୟର ହାତ ବଢ଼ାଉଥିବା ବେଳେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ବି ଚୁପ୍ ବସିଛନ୍ତି, ଯାହାଫଳରେ ବାଧ୍ୟ ହୋଇ ସିଏ ବାର୍ଦ୍ଧକ୍ୟ ଭତ୍ତା ଆବେଦନ କରିଛନ୍ତି। ଏନେଇ ଆମେ ମେୟରଙ୍କ ପ୍ରତିକ୍ରିୟା ନେଇଥିଲୁ। ମେୟର କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।